ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। କୌଣସି ନିର୍ଦ୍ଦିଷ୍ଟ ଖାଦ୍ୟ ନାହିଁ ଯାହା ଆର୍ଥାଇଟିସ୍ ଓ ଆଣ୍ଠୁଗଣ୍ଠି ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ପ୍ରଦାନ କରିପାରିବ, କିନ୍ତୁ କିଛି ପ୍ରକାରର ଫଳ ଅଛି ଯାହାଦ୍ୱାରା ଏହି ସମସ୍ୟାର ସମାଧାନ କରିପାରିବେ। ଫଳଗୁଡ଼ିକ ହାଡ଼କୁ ମଜବୁତ କରିବାରେ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଏବଂ ପ୍ରଦାହକୁ ରୋକିବାରେ ସାହାଯ୍ୟ କରେ। ବିଶେଷଜ୍ଞମାନେ ମତ ଦିଅନ୍ତି ଯେ ଏହି ଫଳଗୁଡ଼ିକୁ ଖାଦ୍ୟରେ ଅନ୍ତର୍ଭୁକ୍ତ କରି ବହୁ ପରିମାଣରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର କରିପାରିବେ। ଫଳଗୁଡ଼ିକରେ ଥିବା ଆଣ୍ଟି-ଇନଫ୍ଲାମେଟୋରୀ ଗୁଣ, ଭିଟାମିନ୍ ଓ ଆଣ୍ଟିଅକ୍ସିଡାଣ୍ଟ ବିଶେଷ ଭାବରେ ଏହି ଅସୁବିଧାକୁ ମୁକାବିଲା କରିବାରେ ସାହାଯ୍ୟ କରେ। ଯନ୍ତ୍ରଣା ହ୍ରାସ କରିବା, ଯନ୍ତ୍ରଣାକୁ ହ୍ରାସ କରିବା ଓ ମିଳିତ ଗତିଶୀଳତାକୁ ଉନ୍ନତ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ। ଏବେ ଦେଖିବା ପାଇଁ ଏହା କେଉଁ ପ୍ରକାରର ଫଳ ଗ୍ରହଣ ଉଚିତ। ଆମ୍ବ। ଏଥିରେ ଭିଟାମିନ୍ ସି, ପଲିଫେନୋଲ, କାରୋଟିନଏଡ୍ ଇତ୍ୟାଦି ଥାଏ। ଏହା ଯନ୍ତ୍ରଣାକୁ ରୋକିଥାଏ, ଆମର ହାଡ଼ର ପୋଷାକ ଓ ଆଇରନକୁ ନିୟନ୍ତ୍ରଣ କରେ। ଷ୍ଟ୍ରବେରୀ। ମେଦବହୁଳ ଲୋକଙ୍କ ରକ୍ତନଳୀ କ୍ଷତି ହ୍ରାସ କରେ। ଏଥିରେ ଭିଟାମିନ୍ ସି ଭରପୂର। ଏଥିରେ ସି ରିଆକ୍ଟିଭ ପ୍ରୋଟିନ୍ ରହିଥାଏ, ଯାହା ଯନ୍ତ୍ରଣା ହୃଦୟରୁ ରୋକିଥାଏ। ଚେରି। ଏହି ଲାଲ ରଙ୍ଗର ଫଳର ଦୃଶ୍ୟ ଏହାକୁ ଖାଇବାକୁ ଆମର ଇଚ୍ଛାକୁ ଉତ୍ସାହିତ କରେ। ଏହାର ଶକ୍ତିଶାଳୀ ଆଣ୍ଟି-ଇନଫ୍ଲାମେଟୋରୀ ଗୁଣ ରହିଛି ଓ ଫ୍ଲାଭୋନାଏଡ୍, ଆନ୍ଥୋସିଆନିନ୍ ଧାରଣ କରିଥାଏ। ରସବେରୀ। ଏଥିରେ ଭିଟାମିନ୍ ସି ଓ ଆଣ୍ଟୋସିୟାନିନ୍ ମଧ୍ୟ ଭରପୂର ରହିଥାଏ। ଏହି ଫଳର ନିୟମିତ ବ୍ୟବହାର ଗୋଡ଼ ସହିତ ଜଡ଼ିତ ଲକ୍ଷଣକୁ ନିୟନ୍ତ୍ରଣ କରିପାରିବ। ତରଭୁଜ। ସାଧାରଣ ଜଳ କିଣିବା ଓ ଖାଇବା ପାଇଁ ସତର୍କ ପାର୍ଶ୍ୱ। ଦୋକାନରେ ଅଧିକ ଜଳଯୁକ୍ତ ଓ ମିଠା ସ୍ୱାଦ ବିଶିଷ୍ଟ ତରଭୁଜ ଉପଲବ୍ଧ ରହିଥାଏ। ଏହା ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ ଓ ଆର୍ଥାଇଟିସ୍ ସମସ୍ୟାକୁ ନିୟନ୍ତ୍ରଣ କରିଥାଏ। ଅଙ୍ଗୁର। ଯେକୌଣସି ଅଙ୍ଗୁର, ନାଲି କିମ୍ବା କଳା, ଆଣ୍ଟି-ଇନଫ୍ଲାମେଟୋରୀ ଗୁଣ ଓ ପଲିଫେନୋଲ ପରି ପୁଷ୍ଟିକର ପଦାର୍ଥ ରହିଥାଏ। ଏହା ବ୍ୟତୀତ ଅଙ୍ଗୁର କର୍କଟ କୋଷ ସହିତ ଲଢ଼ିବାର ଶକ୍ତି ମଧ୍ୟ ଦେଇଥାଏ। ଡାଳିମ୍ବ। ଗଣ୍ଠି ଫୁଲିଯିବା ଓ ଗଣ୍ଠିର ଯନ୍ତ୍ରଣା ଭଳି ସମସ୍ୟା ଥିଲେ ଡାଳିମ୍ବ ଖାଇପାରିବେ। ଏହା ଲାଲ ରକ୍ତ କଣିକା ସଂଖ୍ୟା ବୃଦ୍ଧି କରି ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଡାଳିମ୍ବ ଖାଇବା ଦ୍ୱାରା ପେଟ ଅଲସରକୁ ନିୟନ୍ତ୍ରଣ କରାଯାଇପାରିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏମିତିକା ନୂଆ ନୂଆ ଭିଡ଼ିଓ ନେଇ ଆସିବି ହେଲ୍ଥ ଉପରେ, ଦେଖିବା ପାଇଁ ଜମାରୁ ବି ଭୁଲିବେନି। ସକାଳ 7ଟା, ଦିନ 4ଟା।